ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। କ୍ରୀଡ଼ା କ୍ଷେତ୍ରରେ ଆମ ଓଡ଼ିଶା ରାଜ୍ୟ ଏବେ ବହୁ ଆଗରେ ରହିଛି। ବିଭିନ୍ନ ପ୍ରକାର କ୍ରୀଡ଼ାକୁ ଗୁରୁତ୍ୱ ଦେଇ ବହୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। କେବଳ ବାହାରେ ନୁହେଁ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷାକୁ ପ୍ରାଧାନ୍ୟ ଦେବା ସହିତ ଶରୀର ସୁସ୍ଥ ନିମନ୍ତେ କ୍ରୀଡ଼ା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଧୀନ ଗେଡ଼ିଆପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 43ତମ କ୍ରୀଡ଼ା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ଶିକ୍ଷକ ଉମେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ନୀଳମଣି ବରାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କବିତା ମଞ୍ଜରୀ ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍କୁଲର ସଭାପତି ଦିଲୀପ ପଣ୍ଡା, ସମାଜସେବୀ ପ୍ରଫୁଲ୍ଲଚନ୍ଦ୍ର ତ୍ରିପାଠୀ ଉପସ୍ଥିତ ଥିଲେ। ମ୍ୟୁଜିକ୍ ଚେୟାର, ଦୌଡ଼ ଖେଳ, 100 ମିଟର ଦୌଡ଼, ସାଇକେଲ ସ୍ଲୋ ଭଳି ଅନେକ ବହୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏହି ପ୍ରତିଯୋଗିତାମାନଙ୍କରେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ପ୍ରଣତି ମହାପାତ୍ର ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଫାଷ୍ଟ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ ଖୋର୍ଦ୍ଧା, ସାର୍ କିଛି କୁହନ୍ତୁ ଉଦଯାପନ ଦିବସରେ।
ବ୍ରେକ୍ ଚାପ, ବ୍ରେକ୍ ଚାପ, ବ୍ରେକ୍ ଚାପ, ବ୍ରେକ୍ ଚାପ।
ଫାଷ୍ଟ, ସେକେଣ୍ଡ, ୟା ରାଜା ରହିଗଲା ପଛରେ।
ଏ ରହ, ଆଗରେ ଜାନି।
ଅଂଶଗ୍ରହଣ କଲ ଏବଂ ବିଭିନ୍ନ ଅନୁଭୂତି ମଧ୍ୟ ପାଇଲ। ଶାନ୍ତି ଶୃଙ୍ଖଳାର ସହିତ ଆମେ ଖେଳ ସବୁଗୁଡ଼ିକ ଖେଳ ସମାପ୍ତ କରିଛେ।